ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତଠାରେ ଆଜି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବିରାଟକାନୀ ଗ୍ରାମର 10 ଜଣ ମାମାନଙ୍କୁ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରୁ ମାମାନେ ଏବଂ ଜନସାଧାରଣ ମଧ୍ୟ ଆସିଥିଲା ବେଳେ କେବଳ ବିରାଟକାନୀ ଗ୍ରାମକୁ ବଣ୍ଟନ କରାଯାଇଥିଲା। ତେଣୁ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଉକ୍ତ କାର୍ଯ୍ୟକ୍ରମ ବିଷୟରେ କୌଣସି ୱାର୍ଡ ମେମ୍ବରମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇନଥିଲା ବେଳେ ଅସନ୍ତୋଷ ପ୍ରକାଶ କରି ମେମ୍ବରମାନେ ପଞ୍ଚାୟତ ଅଫିସକୁ ତାଲା ପକାଇ ବନ୍ଦ କରିଛନ୍ତି। ତେବେ ଏ ବିଷୟ ପ୍ରତି ସରକାର ଦୃଷ୍ଟି ଦେବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି ହେଉଛି।
ଆମେ ଆଜି ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଧକେଳ ଗ୍ରାମ ପଞ୍ଚାୟତରେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କରାଯାଉଥିଲା ଏବଂ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଆସିଥିଲେ। ସେ କିନ୍ତୁ କାର୍ଡ଼ ବଣ୍ଟନ କରି ଫେରି ସାରିଲା ପରେ ସମସ୍ତଙ୍କ ମଧ୍ୟରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି ଏବଂ ସେ ଅଶାନ୍ତ ପରିବେଶକୁ ଦୃଷ୍ଟିରେ ରଖି ଆଜି ୱାର୍ଡ଼ ମେମ୍ବର ମାନେ ଏଇ ପଞ୍ଚାୟତକୁ ତାଲା ବନ୍ଦ କରିଛନ୍ତି। ଆମ ସହିତ ଜଣେ ୱାର୍ଡ଼ ମେମ୍ବର ଅଛନ୍ତି, ତାକୁ ପ୍ରତିକ୍ରିୟା ନେବା। କ'ଣ ହେଇଛି?
ନମସ୍କାର, ମୁଇଁ ସିନା ଖମନ, 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଦୟାସାଗର ବାରିକ। ଇ ଯେନ୍ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେନ୍ ବଣ୍ଟା ହେଲା, ଇନେ କାଲି ଠାନୁ କି ପରଦିନ ଠାନୁ ଯେବନୁ ହେଲେ ତ ଗୋଟେ ଟାର୍ଗେଟଟେ ଥିବା କେହେନି ମେମ୍ବର କେ ନି ଜଣାବାର, ତାକର ମାନେ କେନ୍ତାରେ ବାଣ୍ଟିଲେ ତ କିଛି କଥା ନାଇଁ, ସେ ଖାଲି ଗୋଟେ ଗାଁକେ ବିରାଟ କାନି କେନ୍ତା ବାଣ୍ଟିଲେ ଆର୍ ଅଲଗା ଗାଁକେ ଅଣଦେଖା କଲେ, ସେଟା ଆମେ ଚାହିଁବାର।
ଆପଣ ସିଧାସଳଖ ଶୁଣୁଥିଲେ, ଏଠି ଖାଲି ଗୋଟେ ଗାଁକୁ ବଣ୍ଟନ କରାଯାଇଥିଲା ଏବଂ ୱାର୍ଡ଼ ମେମ୍ବର ମାନଙ୍କୁ ମଧ୍ୟ କୌଣସି ଖବର ଦିଆଯାଇନଥିଲା। ସେଥିପାଇଁ ସମସ୍ତଙ୍କ ମନରେ ଅଶାନ୍ତି ହେଇଛି ଏବଂ ଆମ ସହିତ ଅଛନ୍ତି ଆଉ ଜଣେ ନାୟକ ସରପଞ୍ଚ, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା।
ହଁ, ନମସ୍କାର। ଆମର ଯେତେବେଳେ କାର୍ଡ଼ ବଣ୍ଟା ହେଲା, ଆମେ ଯେତେ ନାୟକ ସରପଞ୍ଚ କି ମେମ୍ବର ଯେତେ ଥିଲୁ, ଆମ ପବ୍ଲିକ ଯେତେ ଥିଲୁ, କାହାକେ ଜଣାଶୁଣା ନାହିଁ। ତା ଗୋଟେ ଇଏ ସରପଞ୍ଚ ବାହାଦୁରୀ କରିକି ଗୋଟେ ବେଡ଼ କାର୍ଡ଼ ଦିଆହେଲା। ତାହେଲେ ଲାଗି ଆମେ ତାଲା ବନ୍ଦ କଲୁ, ତାଲା ବନ୍ଦ କରାହେଉଛି।
ମନ୍ତ୍ରୀଙ୍କ ଫେରିଗଲା ପରେ ସମସ୍ତେ ଯେତେ ଅଶାନ୍ତି ପରିବେଶ ହେଇଛି ଏବଂ ସମସ୍ତଙ୍କ ବୁଝାମଣା ସତ୍ତ୍ୱେ ମଧ୍ୟ ତାହା ଠିକ୍ ହେଇପାରିଲାନି ଏବଂ ସେଥିପାଇଁ ଆଜି ୱାର୍ଡ଼ ମେମ୍ବର ମାନେ ତାଲା ଦେଇଛନ୍ତି ଏବଂ ତାହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତଙ୍କ ମଧ୍ୟରେ ଦାବି ହେଉଛି। ଯେନ୍ ବିଜୁ କଲ୍ୟାଣ କାର୍ଡ଼ ବଣ୍ଟନ କରାଗଲା, ଏ ଉପରେ କିଛି କହିବେ ଟିକେ?
ଦେଖନ୍ତୁ, ସବୁ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦିଆଯାଉଛି। ସବୁ ଜାଗାରେ ଆମେ ଯେତେ ହିତାଧିକାରୀ ଅଛନ୍, ଆମେ ତା ଭିତରୁ ପ୍ରାୟ ହିତାଧିକାରୀମାନଙ୍କୁ ଦେବାକୁ ସୁବିଧା କରୁଛୁ। ସରକାରଙ୍କର ଯୋଜନା ଅଛି, ଲୋକମାନଙ୍କ ପାଖରେ ପହଞ୍ଚ।
ବଲାଙ୍ଗୀର ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।